ଉପରେ ଇସ୍ରାଏଲର ହମଲାକୁ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ନିନ୍ଦା କରିଛନ୍ତି। ତ ହିନ୍ଦୁ ଇଂରାଜୀ ଦୈନିକରେ ସୋନିଆ ଏନେଇ ଏକ ସ୍ତମ୍ଭ ଲେଖିଛନ୍ତି। ସେ ଲେଖିଛନ୍ତି, ଇସ୍ରାଏଲ ନିଜେ ପରମାଣୁ ଶକ୍ତି ହୋଇଥିବା ବେଳେ ଇରାନରେ ପରମାଣୁ ଅସ୍ତ୍ର ନଥିଲେ ମଧ୍ୟ ତାକୁ ଟାର୍ଗେଟ କରୁଛି। ଏହା ଇସ୍ରାଏଲର ଦୋହରା ମାପଦଣ୍ଡ ବୋଲି ସୋନିଆ କହିଛନ୍ତି। ଇରାନ ଭାରତର ପୁରୁଣା ବନ୍ଧୁ, ତେଣୁ ଭାରତ ଚୁପ୍ ରହିବା ଚିନ୍ତାଜନକ। ଗାଜା ଏବଂ ଇରାନ ଉପରେ ହେଉଥିବା ଆକ୍ରମଣ ପ୍ରସଙ୍ଗରେ ଭାରତ ସ୍ପଷ୍ଟ, ଦାୟିତ୍ୱପୂର୍ଣ୍ଣ ଏବଂ ମଜବୁତ ସ୍ୱରରେ ମତ ରଖିବା ଜରୁରୀ। ଏବେ ବି ଏନେଇ ବିଳମ୍ବ ହୋଇନଥିବା ସୋନିଆ ଲେଖିଛନ୍ତି। 13 ଜୁନରେ ଇରାନ ଉପରେ ଇସ୍ରାଏଲ ଏକତରଫା ଆକ୍ରମଣ କରିଛି, ଯାହା ବେଆଇନ ଏବଂ କ୍ଷେତ୍ରୀୟ ଶାନ୍ତି ପାଇଁ ବିପଜ୍ଜନକ। ଏହାର କଂଗ୍ରେସ ନିନ୍ଦା କରୁଥିବା ସୋନିଆ କହିଛନ୍ତି। ଏହାକୁ ଇରାନ ଆମେରିକା ଭିତରେ କୂଟନୈତିକ ଆଲୋଚନା ଚାଲିଥିଲା ଏବଂ ଭଲ ସଂକେତ ମିଳୁଥିଲା। ପଞ୍ଚମ ପର୍ଯ୍ୟାୟ ଆଲୋଚନା ସରିଥିଲା। ଏହି ମାସରେ ଷଷ୍ଠ ପର୍ଯ୍ୟାୟ ଆଲୋଚନା ହୋଇଥାନ୍ତା। ଆମେରିକା ନ୍ୟାସନାଲ ଇଣ୍ଟେଲିଜେନ୍ସ ନିର୍ଦ୍ଦେଶକ ତୁଲସୀ ଗବାର୍ଡ ସଂସଦରେ କହିଥିଲେ ଯେ ଇରାନ ପରମାଣୁ ଅସ୍ତ୍ର ତିଆରି କରୁନି। 2003ରୁ ଇରାନ ଆଣବିକ କାର୍ଯ୍ୟକ୍ରମ ବନ୍ଦ କରିଦେଇଛି। ଏଭଳି ସ୍ଥିତିରେ ଇସ୍ରାଏଲ ଆକ୍ରମଣ କରିଛି। ସୋନିଆ ଲେଖିଛନ୍ତି, ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଲଗାତାର ଶାନ୍ତି ଭଙ୍ଗ କରିବା ସହ ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ଆସୁଛନ୍ତି, ଯାହା ଦୁର୍ଭାଗ୍ୟପୂର୍ଣ୍ଣ।